ଗତକାଲି ମାଲକାନଗିରି ଓ କୋରାପୁଟ ଛୁଇଁବା ପରେ ଆଜି ଆଉ ଚାରିଟି ଜିଲ୍ଲାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2-3 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀ ଅନୁଭୂତ ହେବ ଏବଂ 17-18 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ବର୍ଷା ଆସିଯାଇଥିଲେ ବି କେତେକ ଅଞ୍ଚଳରେ ଏବେ ବି ପାଣି ସମସ୍ୟା ଲାଗି ରହିଛି।
ମୌସୁମୀ ପରଶରେ ଥଣ୍ଡା ପଡ଼ିଛି ପରିବେଶ। ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଚାଷୀ ଭାଇ। ଏ ଦୃଶ୍ୟ ମାଲକାନଗିରିର। ଏଠି ପ୍ରଥମେ ଛୁଇଁଥିଲା ମୌସୁମୀ। ଏଣେ ଧୀରେ ଧୀରେ ଆଗକୁ ବଢୁଛି ମୌସୁମୀ ବାୟୁ। ମାଲକାନଗିରି ଓ କୋରାପୁଟ ପରେ ଆଜି ଭିଜାଇଛି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳକୁ। 2-3 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀ ଅନୁଭୂତ ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
କୋରାପୁଟ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କଭର କଲା ପରେ ନୂଆପଡ଼ା, କଳାହାଣ୍ଡି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର କିଛି ପୋର୍ସନ୍ କଭର କରିଛି ଏବଂ କଣ୍ଡିସନ୍ ବି ଫେଭରେବଲ୍ ରହୁଛି। ଏବେ ବି ଆମର ମନସୁନ୍ ଆମେ କହୁଛୁ, ଏବେ ଯେଉଁ ବର୍ଷା ରହୁଛି ଆନାଦର 2 ଡେଜ୍ ପର୍ଯ୍ୟନ୍ତ ଏହି ପ୍ରକାର ବର୍ଷା ରହିପାରେ, ମାନେ ମେନି ପ୍ଲେସେସ୍ ବା ମୋଷ୍ଟ ପ୍ଲେସେସ୍ କେତେ ରହିପାରେ ହେଭି ରେନଫଲ୍ ବଢ଼ିଥିଲା। କିନ୍ତୁ 17 ତାରିଖ ବା 18 ତାରିଖଠୁ ବର୍ଷାର ପରିମାଣ ବଢ଼ିଯିବ। କେତେକ ଜାଗାରେ heavy to very heavy rainfall ବି ହେବାର ସମ୍ଭାବନା ରହୁଛି।
ମୌସୁମୀ ଆସିବା ପରେ ଖରାର ପ୍ରକୋପ କମିଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବି ଲାଗି ରହିଛି ଜଳକଷ୍ଟ। ନଳକୂଅ ଓ ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଜିଲ୍ଲାର ମାଲିସିରିଗିଡ଼ି ଗାଁ ଲୋକଙ୍କ ଭରସା ଚୁଆ ପାଣି।
ସପ୍ଲାଇ ପାଣି ନାଇଁ ଆଇବା, ନଦୀରୁ ବହୁଛନ୍ 4 କିଲୋମିଟର। ବୁଡ଼େ କୁଆଁ କୋଡ଼ି କରି ନଉଛୁ, ନଦୀରୁ ପାଣି ଖାଉଛନ୍। 2 ମାସ ହେଲାନ ପାଣି ନାହିଁ।
ମୁଁ ତ ଜାଣିନଥିଲି ଯେ ତାଙ୍କର ସମସ୍ୟା ଅଛି ଯେ ମୋଟର ପଡ଼ିଛି ବୋଲି। ଆପଣ କହିଲା ପରେ ମୁଁ ଜାଣିଲି। ତାକୁ ଆଗାମୀ କାଲି ସୁଦ୍ଧା ତାର ମୋଟର ବଦଳେଇକିରି କେମିତି ପାଣି ସେମାନେ ସହଜରେ ପାଇବେ ତାର ବ୍ୟବସ୍ଥା କରୁଛୁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।